ମୋ ସିଦ୍ଧାର୍ଥକୁ ଛାଡ଼ିବୁନି, ମୋ ସିଦ୍ଧାର୍ଥକୁ ମାରିଦେବୁ ନା?
ତୁ ଇଏ କଣ କରୁଛୁ? ଆରେ ନେହା,
ମୋ ସିଦ୍ଧାର୍ଥକୁ ମାରିଦେଲା ପରେ ମୋର ତ କିଛି ଭ୍ୟାଲ୍ୟୁ ରହିବନି ନା। ମୁଁ ବଞ୍ଚିକି କଣ କରିବି? ନା, ମାର ମାର ମତେ।
ନେହା, ଛାଡ଼ ଛାଡ଼।
ନିଜେ କହୁଛି ମୁଁ, ମତେ ମାର।
ନେହା, କଣ ପାଇଁ ଛାଡ଼?
ମାରୁନୁ କଣ ପାଇଁ? ମାର ନା।
ନେହା, ତୁ କାହିଁ ଏମିତି ହଉଛୁ? ନେହା, ଛାଡ଼େ।
ସିଦ୍ଧାର୍ଥକୁ ମାରିବୁ, ମୋ ସିଦ୍ଧାର୍ଥକୁ ମାରିବୁ ତୁ?
ନେହା, ନେହା, ତୁ କାହିଁକି ଏମିତି ହଉଛୁ?
ଛୁରୀ ହାତରେ ଅଛି ସବୁ।
ନେହା, ତୁ ପାଗଳ ହେଇଯାଇଛୁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ନେ, ମାର ଦେ, ମାର ଦେ ସିଦ୍ଧାର୍ଥକୁ। ମାର କହୁଛି ପରା, ଶୁଣୁନୁ ମତେ।
କାହିଁ ପାଗଳିଙ୍କ ଭଳିଆ ହଉଛୁ? ଛାଡ଼, ଛୁରୀ କୋଉଠି ବାଜିଯିବ।
ମଜାରେ କହୁଛି, ମୁଁ ସତରେ କହୁଛି, ମାର ମତେ।
ନେହା,
ନେ, ମାର।
ନେହା, ଛାଡ଼େ, ଛୁରୀ ଛାଡ଼ି ଦେ।
ଆରେ ମାରୁନୁ କଣ ପାଇଁ? ମାର ନା।
ନେହା, କାହିଁକି ଏମିତି ହଉଛୁ ତୁ?
ତୁ ସତ କହୁଛୁ ଅଛି ସବୁ।
ନେହା, ତୁ ପାଗଳ ହେଇଯାଇଛୁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ନେ, ମାର ଦେ, ମାର ଦେ। ସିଦ୍ଧାର୍ଥକୁ କାଇଁ ମାରିବୁ?
ନେହା, ଓହୋ, ନେହା, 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 ଛାଡ଼, ଛୁରୀ କୋଉଠି ବାଜିଯିବ, ତୁ କାହିଁକି ବୁଝୁନୁ?
ଆଗରୁ ମତେ ହିଁ ମାର ଦେ। ନେ ନେ, ମାର ଦେ। କିଛି ବାତ, ମାର ମାର ମାର। ନେ ମାର ମାର ମାର।
ଓହୋ, ନେହା, ଛାଡ଼ ମାନିନୀ, କଣ ହଉଛି? ନେହା,
ମାର। ଶୁଣ ମୋ କଥା।
କାହିଁକି ଏମିତି କରୁଛୁ?
ନେହା, କାଟି ଦେ, ମାର ନେହା।
ଛାଡ଼ ମତେ। କାହିଁକି ପାଗଳି ଭଳିଆ ହଉଛୁ?
ନେହା, ନେ ନେ ନେ, କାଟି ଦେ।
ନେହା, କାହିଁକି ହଉଛୁ ତୁ? ମାନିନୀ, ନେହା, ଭଗବାନ, କଣ ପାଇଁ ତୁ କିଛି ବୁଝିପାରୁନି ମୁଁ? କାହିଁକି ଘରଟା ଭିତରେ ଏମିତି ହଉଛ? ନେହା, ନେହା, କାହିଁକି ଏମିତି ହଉଛ?
ମାର, ଛାଡ଼ ମତେ।
ଓହୋ, ନେହା, ଛାଡ଼, କୋଉଠି ବାଜିଯିବ, ହାତ କଟିଯିବ ତୋର।
ମାର ଦେ। ନେ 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 ନେ, ମାର।
ନେହା,
କ'ଣ ହଉଛି? ହଁ, କ'ଣ ସବୁ ଚାଲିଛି ଏ ଘରେ?
ନେହା, ନେହା, ଏମିତି କ'ଣ ହେଇଗଲା ଯେ ତମେ ତମ ବଡ଼ ଭଉଣୀକୁ ଛୁରୀ ଧରି ମାରିବା ପାଇଁ ଆଗେଇ ଆସିଲ? ମାନିନୀ ଏମିତି କ'ଣ ମାରାତ୍ମକ ଭୁଲ କରିଦେଲେ? ଆଉ ଏବେ ଯଦି ସତକୁ ସତ କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ତ କଣଟା ହେଇଯାଇଥାନ୍ତା? ହଁ, ଅଧିକରୁ ଅଧିକ କଣଟା ହେଇଯାଇଥାନ୍ତା ମାଇ? ମୁଁ ଜେଲ୍ ପଳେଇଥାନ୍ତି। ଏଇଆ ତ ହେଇଥାନ୍ତା, ଆଉ ଅଧିକ କଣ ହେଇଥାନ୍ତା?
ଏ ନେହା, କଣ ପାଗଳି ହେଇଗଲୁଣି?
ହଁ ବାପା, ମୁଁ ପାଗଳି ହେଇଯାଇଛି। ଆକ୍ଚୁଆଲି ମୁଁ ପାଗଳି ହେଇଯାଇଛି। ଯେତେବେଳେ ଗୋଟେ ସ୍ତ୍ରୀର ମଥାରୁ ତା ସିନ୍ଦୁରକୁ ଛଡ଼େଇ ନେବାର କଥା ଉଠିବ, ତାହେଲେ ତ